2019 ନିର୍ବାଚନରେ ବୈପାରିଗୁଡା ବ୍ଲକର ଜଣେ ଆଦିବାସୀ ଟାଣୁଆ ନେତାଙ୍କୁ କୋରାପୁଟ ବିଧାୟକ ପ୍ରାର୍ଥୀ ରୂପେ ଏସୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଚୟନ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାସ୍ଥିତ ଏସୟୁସିଆଇ କାର୍ଯ୍ୟାଳୟରେ କୋରାପୁଟ ଜିଲ୍ଲା ସମ୍ପାଦକ କାହ୍ନୁଚରଣ ବିଶ୍ୱାଳ ଓ ବୈପାରିଗୁଡା ବ୍ଲକ କମିଟି ସମ୍ପାଦକ ସୂର୍ଯ୍ୟ ନାରାୟଣ ବିଷୋୟୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ, ବିଶିଷ୍ଟ କୃଷକ ନେତା, ସାଧାରଣ ଖଟିଖିଆ ମେହନତି ଜନସାଧାରଣଙ୍କୁ ଦାବି ନେଇ ଗାଁଠାରୁ ଜିଲ୍ଲା ପର୍ଯ୍ୟନ୍ତ ଲଢୁଥିବା ଏସ୍ୟୁସିଆଇର ନେତା ରାମ ବାରିକଙ୍କୁ କୋରାପୁଟ ବିଧାୟକ ପ୍ରାର୍ଥୀ ଭାବେ ଦଳ ଘୋଷଣା କରିଛି।
ଏସୟୁସିଆଇ କମ୍ୟୁନିଷ୍ଟର ପ୍ରାର୍ଥୀ ଘୋଷଣା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା। ଆଗାମୀ ସାଧାରଣ ନିର୍ବାଚନରେ ସାମ୍ୟବାଦୀ ଦଳ ଏସୟୁସିଆଇ କମ୍ୟୁନିଷ୍ଟ ସାରା ଭାରତରେ 119ଟି ଲୋକସଭା ଆସନରେ ଓ ଓଡ଼ିଶା ବିଧାନସଭାର 24ଟି ଆସନରେ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥିମଧ୍ୟରୁ କୋରାପୁଟ ବିଧାନସଭା ଆସନରୁ ବିଶିଷ୍ଟ କୃଷକ ନେତା, ସାଧାରଣ ଖଟିଖିଆ ମେହନତି ଜନସାଧାରଣଙ୍କ ଦାବି ନେଇ ଗାଁଠାରୁ ଜିଲ୍ଲା ପର୍ଯ୍ୟନ୍ତ ଲଢ଼ୁଥିବା ତଥା ଗଣ ଆନ୍ଦୋଳନରେ ପରୀକ୍ଷିତ ନେତା ରାମ ବାରିକଙ୍କୁ କୋରାପୁଟ ଜିଲ୍ଲା ସମ୍ପାଦକ କାହ୍ନୁଚରଣ ବିଶ୍ୱାଳ ଓ ବୈପାରିଗୁଡ଼ା ବ୍ଲକ କମିଟି ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ପ୍ରାର୍ଥୀ ଘୋଷଣା କରିଛନ୍ତି।
ତେବେ ରାମ ବାରିକ କହିଛନ୍ତି ଯେ, କୋରାପୁଟ ବିଧାନସଭା ଅଞ୍ଚଳରେ ବହୁ ସମସ୍ୟା ରହିଥିଲେ ମଧ୍ୟ ତାହା ସମାଧାନ କରିବାରେ ସବୁବେଳେ କଂଗ୍ରେସ, ବିଜେଡି ଓ ବିଜେପି ଦଳର ନେତାମାନେ ପଛଘୁଞ୍ଚା ଦେଉଛନ୍ତି। ମାତ୍ର ତାଙ୍କୁ ଯଦି ଜନସାଧାରଣମାନେ ବିଜୟ କରିବେ, ତେବେ 5 ବର୍ଷ ଭିତରେ କୋରାପୁଟ ବିଧାନସଭାର ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡା ବ୍ଲକ କମିଟି ସମ୍ପାଦକ ସୂର୍ଯ୍ୟ ନାରାୟଣ ବିଷୋୟୀ କହିଥିଲେ ଯେ, ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ସହ ବିଧାନସଭା ଓ ପାର୍ଲାମେଣ୍ଟରେ ଜନସାଧାରଣଙ୍କ ସମସ୍ୟା ସମ୍ପର୍କିତ ଦାବି ସଠିକ ଭାବେ ଉପସ୍ଥାପନ କରି ସେଗୁଡ଼ିକର ପ୍ରତିକାର କରିବା ଉଦ୍ଦେଶ୍ୟରେ ଦଳର ପ୍ରାର୍ଥୀଙ୍କୁ ନିର୍ବାଚନରେ ବିଜୟୀ କରିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।